ଓଡ଼ିଶାରେ କୃଷି ଋଣ ଛାଡ଼, ଚାଷୀଙ୍କୁ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ପ୍ରଦାନ ଏବଂ ମଧ୍ୟପ୍ରଦେଶରେ ଚାଷୀଙ୍କ ଉପରକୁ ଗୁଳିମାଡ଼ର ପ୍ରତିବାଦରେ ଆଜି ରାସ୍ତାକୁ ଓହ୍ଲାଇଛି ବିଭିନ୍ନ ଚାଷୀ ସଂଗଠନ। ଏସବୁ ଦାବି ନେଇ 2 ଘଣ୍ଟିଆ ପ୍ରତୀକାତ୍ମକ ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ଆନ୍ଦୋଳନ ଦିନ 10ଟାରୁ ଆରମ୍ଭ ହୋଇ 12ଟା ପର୍ଯ୍ୟନ୍ତ ଚାଲିବ। ରାଜ୍ୟର ବିଭିନ୍ନ ଜିଲ୍ଲା ଦେଇ ଯାଇଥିବା ଜାତୀୟ ରାଜପଥ ତଥା ରେଳପଥ ବନ୍ଦ କରାଯିବ। ଯେ ପର୍ଯ୍ୟନ୍ତ ଚାଷୀମାନେ ସେମାନଙ୍କ ହକ୍ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ କୁହାଯାଇଛି। ଏହି ଆନ୍ଦୋଳନକୁ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ସହ ରାଜ୍ୟର ବିଭିନ୍ନ କୃଷକ ସଂଗଠନ ମଧ୍ୟ ସମର୍ଥନ ଜଣାଇଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ସମ୍ବଲପୁର ଅଛନ୍ତି ଆମ ପ୍ରତିନିଧି ସଞ୍ଜୟ ଜେନା ଅଛନ୍ତି। ସଞ୍ଜୟ, ମଧ୍ୟପ୍ରଦେଶରେ ଚାଷୀଙ୍କୁ ଗୁଳିମାଡ଼ର ପ୍ରତିବାଦ ଦେଖିବାକୁ ମିଳୁଛି ସମ୍ବଲପୁର ଏବଂ ଯେଭଳି ଭାବେ ସରକାରଙ୍କ ଟ୍ରିପଲ ଟି ବିରୋଧରେ ମଧ୍ୟ ଟ୍ରିପଲ ପି ଫଣ୍ଡାରେ ଆଗଉଛନ୍ତି ଚାଷୀ ସଂଗଠନ। ତେବେ ବର୍ତ୍ତମାନ କିଭଳି ରହିଛି ପ୍ରତିବାଦର ତରିକା?
ଦେଖନ୍ତୁ ଅପୂର୍ବ, ଘଣ୍ଟା ଘଣ୍ଟାରେ 10 ବାଜିବା ସହିତ ଆରମ୍ଭ ହୋଇଛି ବନ୍ଦ। ସମ୍ବଲପୁର ଚୌଧୁରୀ ଛକଠାରେ ବର୍ତ୍ତମାନ ବନ୍ଦ ପାଳନ କରାଯାଉଛି ଏବଂ ରାସ୍ତାରୋକ ହୋଇଛି। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ପକ୍ଷରୁ ଏହି ରାସ୍ତାରୋକ ଡାକରା ଦିଆଯାଇଛି। ସିଧାସଳଖ କଥା ହେବ, ସିଧା ଦୃଶ୍ୟ ଦେଖନ୍ତୁ। ଏଠାରେ କୃଷକ ସଂଗଠନ ବିଭିନ୍ନ ନେତାମାନେ ଅଛନ୍ତି, କର୍ମୀମାନେ ପହଞ୍ଚନ୍ତି ଏବଂ ରାସ୍ତାରୋକ ଆରମ୍ଭ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଗାଡ଼ି ଅଟକି ଲାଗିଛି ଏବଂ ଅଟକି ରହିଛି। ଏବଂ ଇଏ ହେଉଛି ପ୍ରମୁଖ ଜାଗା ଯେଉଁଠାରୁ ସମ୍ବଲପୁର, ଝାରସୁଗୁଡ଼ା, ରେଢ଼ାଖୋଲ, ଏପଟେ ଦେବଗଡ଼ ସବୁଆଡ଼କୁ ଗାଡ଼ି ଚଳାଚଳ ବନ୍ଦ ରହିଛି। ତେବେ ଆଜିର ଏ ରାସ୍ତାରୋକ କ'ଣ ପାଇଁ ପ୍ରଥମେ ପ୍ରତିକ୍ରିୟା ନେବି ଯେ ରହିଛନ୍ତି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଆବାହକ ରହିଛନ୍ତି ଅଶୋକ ପ୍ରଧାନ, ତାଙ୍କର ପ୍ରତିକ୍ରିୟା ନେବି। ଗତକାଲି ଆଜି ଯେଉଁ ଆରମ୍ଭ କରାଯାଇଛି, କ'ଣ ପାଇଁ ରାସ୍ତାରୋକ, କାହିଁକି ପ୍ରତିବାଦ?
ଦେଖୁନ୍, ବର୍ତ୍ତମାନ ଯେ କେନ୍ଦ୍ର ସରକାରର ଯେନ୍ ଦଳ ଅଛନ୍, ବିଜେପି ଦଳ, ସେମାନେ ଯେତେବେଳେ ନିର୍ବାଚନୀ ଇସ୍ତାହାର ଥିଲା ସେନୁ ସ୍ପଷ୍ଟ ଭାବରେ ସେମାନେ କହିଥିଲେ ଯେ ଯଦି ଆମେ ସରକାର ଗଠନ କର୍ମୁ ତ ଆମେ ଯେନ୍ ସ୍ୱାମୀନାଥନ କମିଶନଙ୍କର ଯେନ୍ ପ୍ରସ୍ତାବ ଅଛି ସେଟାକେ ଲାଗୁ କର୍ମୁ। ସେ ସ୍ୱାମୀନାଥନ କମିଶନର ଯେନ୍ ତଥ୍ୟଟା ଥିଲା ଯେ କଷ୍ଟ ଅଫ୍ ପ୍ରଡକ୍ସନ୍ ପ୍ଲସ୍ 50%, ମାନେ ସେତ୍କିଟା MSP ବଢ଼ାମୁ। ଆଉ ଯେହେତୁ ଚାଷୀ MSP ନାଇଁ ପାଇବାର, ସେଥିଲାଗି ଚାଷୀ ଆତ୍ମହତ୍ୟା ସଙ୍ଗେ ବହୁତ ସମସ୍ୟା ବିତର୍କ ହେଉଛି। କିନ୍ତୁ ଯେତେବେଳେ ମଧ୍ୟପ୍ରଦେଶରେ ଚାଷୀମାନେ ସେହି କଥାଟା ନେଇକରି ଆନ୍ଦୋଳନ କଲେ, ଗୋଟେ ରାଜନୀତିକରଣର ହାୱାଟେ ଇଏ କରିକି ତାଙ୍କୁ ହତ୍ୟା କରାଗଲା। ଆଉ ସେମାନଙ୍କର ଦାବିଟା କାଣା ଥିଲା? ଇ ସ୍ୱୟଂ ମାନେ ମିନିମମ୍ ସପୋର୍ଟ ପ୍ରାଇସ୍ଟା ବଢ଼ାବାର, MSPଟା ତ ଅଲଗା ଦାବି ତ ନାଇଁ ଥାଏ ତାଙ୍କର ପାଖେ କିଛି। ତ ଆମେ ଆଜିକା ପ୍ରଶ୍ନ କରୁଛୁ, ଯେହେତୁ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ଯେହେତୁ 10 ବର୍ଷ ଧରିକିରି MSP ଉପରେ ବାରମ୍ବାର ଲଢ଼େଇ କରି ଆସିଛେ, even Agricultural Cost and Price Commission ନିଜର ତଥ୍ୟ ଥୁଇଛେ, ତାର ସତ୍ତ୍ୱେ ସରକାର ଯେହେତୁ ମାତ୍ର 60 ଟଙ୍କା ବଢ଼େଇକରି ଚୁପ୍ ରହିଗଲେ, ତ ଆମେ ଆଜି ପ୍ରଶ୍ନ କରୁଛୁ ଯେ ପ୍ରକୃତରେ ଇ ଯେନ୍ ଆପଣ ଗୋଟେ ସରକାର ଯଦି ଠକବା ଲୋକମାନଙ୍କୁ ବୋଲେ ତାନୁ ବୋଲିକରି କାଣା ଅଭିଯୋଗ କରାଯିବା?
ଅଭିଯୋଗ କରିବେ? ସରସଙ୍କର ପ୍ରତିକ୍ରିୟା ନେବି। ଆପଣ କାଲି ମଧ୍ୟ ପ୍ରେସ୍ ମିଟ୍ରେ ସମାନ ପ୍ରସଙ୍ଗ ଉଠୁଛି, ଯାହାକି ଅଶୋକ ପ୍ରଧାନ କହୁଛନ୍ତି। ପ୍ରକୃତରେ କାହିଁକି ଚାଷୀମାନଙ୍କ କଥା ଆପଣଙ୍କୁ MSP ତାଙ୍କର ଇଏ ଦାବି ନୁହେଁ ବରଂ କୃଷକଙ୍କର ଅଧିକାର?
ଗଲା 60 ବର୍ଷ ହେଲା ଭାରତବର୍ଷରେ ଯେତିକି ଦଳ ଶାସନ କରିଛନ୍ତି ଏବଂ ବିଶେଷ କରି ଏଇ ବିଜେପି ଦଳ ଯେଉଁମାନେ ପ୍ରତିଶ୍ରୁତି ଦେଇଥିଲେ ସ୍ୱାମୀନାଥନ କମିଶନକୁ କାର୍ଯ୍ୟକାରୀ କରିବା ପାଇଁ, 60 ବର୍ଷ ହେଲା ଚାଷୀମାନଙ୍କୁ ତାଙ୍କର MSP ନ ଦେଇକରି, ନ୍ୟାୟୋଚିତ ମୂଲ୍ୟ ନ ଦେଇକରି ଲୁଟ୍ କରାଯାଉଛି। ଲକ୍ଷ ଲକ୍ଷ କୋଟି ଟଙ୍କାର ଗ୍ରାମାଞ୍ଚଳରୁ ଚାଷୀମାନଙ୍କର ପେଟରୁ କାଟିକିରି ଏ ସରକାର ନେଉଛନ୍ତି। ଆମେ ତା ବିରୁଦ୍ଧରେ ଯେତେବେଳେ ଆନ୍ଦୋଳନ ହେଉଛି, ଗୋଟେ ପଟେ ଆତ୍ମହତ୍ୟା ହେଉଛି କୃଷିନୀତି ପାଇଁ, ଅନ୍ୟପଟେ କୃଷିନୀତିର ପରିବର୍ତ୍ତନ ପାଇଁ ଯେତେବେଳେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ଗୁଳି ମାରୁଛନ୍ତି। ଚାଷୀ ପାଇଁ ତାହେଲେ ରାସ୍ତା କ'ଣ? ଖାଲି ଆତ୍ମହତ୍ୟା କରିବ, ହତ୍ୟା କରିବ?
ଯଦି ପ୍ରତୀକାତ୍ମକ ରାସ୍ତାରୋକ ଯେଉଁ କରାଯାଉଛି, ୟାର କ'ଣ ପ୍ରଭାବ ପଡ଼ିବ?
ସର୍ବଭାରତୀୟ ସ୍ତରରେ ବହୁ ବର୍ଷ ପରେ ସାରା ଭାରତର ଚାଷୀ ଆଜି ଏକ ହେଇଛନ୍ତି ଗୋଟିଏ କଥାରେ ଯେ ଚାଷୀମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଚାଲିଛି MSPକୁ ନେଇକରି, ନ୍ୟାୟୋଚିତ ମୂଲ୍ୟକୁ ନେଇକରି ଆଉ ଚାଲିପାରିବ ନାହିଁ। ସରକାର ଯଦି ଏ ଦିଗରେ ପଦକ୍ଷେପ ନେବେ ନାହିଁ, ତାହେଲେ ସର୍ବଭାରତୀୟ ସ୍ତରରେ ଆନ୍ଦୋଳନ ଜୋରଦାର ହେବ ଏବଂ ଏ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସ୍ୱାମୀନାଥନ କମିଶନ କାର୍ଯ୍ୟକାରୀ କରିବା ପାଇଁ, ନକଲା ପର୍ଯ୍ୟନ୍ତ ଦେଖିବେ 2019 ବେଳକୁ ଏ ସରକାର ନିଶ୍ଚିତ ତାଙ୍କ ଭାବରେ ଆଣ୍ଠୁ ମାଡ଼ିକିରି ନଈକି ତଳେ ପଡ଼ିବ ଏବଂ ଚାଷୀଙ୍କ କଥା ମାନିବେ।
ଅପୂର୍ବ, ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ। ସମୟ ବଢ଼ିବା ସହିତ ଚାଷୀମାନଙ୍କ ସଂଖ୍ୟା ମଧ୍ୟ ବଢ଼ିବା ଲାଗିଛି। ଚାଷୀ ନେତା ଏବଂ କୃଷକମାନେ ଏଠାରେ ପହଞ୍ଚିବା ଲାଗିଛନ୍ତି। ଆପଣ ଦେଖିପାରୁଥିବେ ଧୀରେ ଧୀରେ ଭିଡ଼ ମଧ୍ୟ ବଢ଼ିବା ଲାଗିଲାଣି।
ସମ୍ବଲପୁର ଚିତ୍ର ଦେଖୁଥିଲେ ଆମ ପ୍ରତିନିଧି ସଞ୍ଜୟ ଜେନା, କିଭଳି ଭାବେ ଚାଷୀ ହରତାଳ ଆରମ୍ଭ ହୋଇଯାଇଛି ସମ୍ବଲପୁରରେ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ତମାମ ସୂଚନା ପାଇଁ। ତେବେ ଏବେ ସିଧାସଳଖ ଯିବା କଟକ, ଅଛନ୍ତି ଆମ ପ୍ରତିନିଧି ଦେବ ପ୍ରଭାତ ବିଷୋୟୀ ଅଛନ୍ତି। ପ୍ରଭାତ, ସମ୍ବଲପୁର ଦେଖୁଥିଲେ ଚିତ୍ର କିଭଳି ଭାବେ ଦିନ 10ଟା ବାଜିବା ସହିତ ଘଣ୍ଟାରେ ଆରମ୍ଭ ହୋଇଛି ହରତାଳର ଚିତ୍ର। କଟକରୁ କ'ଣ ରହିଛି ଚିତ୍ର? କଟକରେ ଚାଷୀମାନେ କିଭଳି ଉପାୟରେ ହରତାଳ କରୁଛନ୍ତି?
ନିଶ୍ଚିତ ଭାବରେ ଅପୂର୍ବ, ମୁଁ କହିବି ଯେ ନବନିର୍ମାଣ କୃଷକ ସଂଗଠନର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ହରତାଳ ଦେଇଛନ୍ତି। ଦେଖିପାରୁଥିବେ, ରାସ୍ତା ଉପରେ ବସି ରହିଛନ୍ତି ଏବଂ ଶହ ଶହ ଗାଡ଼ି ଅଟକି ରହିଛି। ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ଅଛି। କିନ୍ତୁ ସ୍ୱାମୀନାଥନ କମିଟିର ରିପୋର୍ଟକୁ କାର୍ଯ୍ୟକାରୀ କରିବା, ଚାଷୀମାନଙ୍କର ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ଦାବିରେ ଆଜି ରାସ୍ତାକୁ ଓହ୍ଲାଇଛି ନବନିର୍ମାଣ କୃଷକ ସଂଗଠନ ଏବଂ ସଂଗଠନର କର୍ମକର୍ତ୍ତାମାନେ ଆଜି ରାସ୍ତା ଉପରେ ଶୋଇ ରହି, ବସି ରହି ପ୍ରତିବାଦ ଜଣାଉଛନ୍ତି। ସାଧାରଣ ଗରିବ ଚାଷୀଟିଏ ପାଇଁ ସରକାରଙ୍କର ଯେଉଁ ଚାଷୀ ମାରଣ ନୀତି ରହିଛି, ତାହାର ପ୍ରତିବାଦ ଆଜି ଦେଖିବାକୁ ମିଳିଛି, ପ୍ରତିଫଳନ ଦେଖିବାକୁ ମିଳିଛି। ଯେଭଳି ଭାବରେ କେବଳ ପୁରୁଷ ନୁହନ୍ତି, ମହିଳା ଚାଷୀ ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏବଂ ସେମାନଙ୍କର ଦାବି ଯେ ସରକାର ସେମାନଙ୍କର ଦାବିକୁ ପୂରଣ କରୁ ଏବଂ ଯେଭଳି ଭାବରେ ସରକାର ଚାଷୀ ମାରଣ ନୀତି ତିଆରି କରୁଛି, ସେଥିରୁ ନିବୃତ୍ତ ରହି ଚାଷୀମାନଙ୍କର ଯେଉଁ ଉନ୍ନତି ପାଇଁ ଚେଷ୍ଟା କରନ୍ତୁ। ଆମ ସହିତ ଜଣେ ମହିଳା ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ କହିବେ, ଆପଣ ଆଜି ରାଜରାସ୍ତାରେ ବସିଛନ୍ତି?
ଆମେ ଆଜି ରାଜରାସ୍ତାରେ ଏଇଥିପାଇଁ ବସିଛୁ ଯେ ଆମେ ଦୀର୍ଘ ଦିନ ଧରି ନବନିର୍ମାଣ କୃଷକ ସଂଗଠନ ଆଜି ଚାଷୀମାନଙ୍କ ପାଇଁ ଯେଉଁ ଲଢ଼େଇ ଅବ୍ୟାହତ ରଖିଛି, ସେ ଚାହୁଁଛି ତାର ପ୍ରାଇସ୍, ପ୍ରେଷ୍ଟିଜ ଆଉ ପେନସନ୍ ପାଇଁ ଲଢ଼େଇ। ଆଜି ବିଶେଷ କରି ଆମେ ରାଜରାସ୍ତାକୁ ଆସିବାର କାରଣ, ମଧ୍ୟପ୍ରଦେଶରେ ବର୍ତ୍ତମାନ ଋଣ ଛାଡ଼ ହେଇଛି, କିନ୍ତୁ ଏ ପର୍ଯ୍ୟନ୍ତ ଆମର ଓଡ଼ିଶା ସରକାର ଋଣ ଛାଡ଼ ପାଇଁ କୌଣସି ପଦକ୍ଷେପ ନେଇନାହାନ୍ତି। ଦ୍ୱିତୀୟତଃ, ଆମର ଚାଷୀମାନଙ୍କ ପାଇଁ କୌଣସି ପେନସନର ସୁବିଧା ନାହିଁ। ସେଇଥିପାଇଁ ଆଜି ରାଜରାସ୍ତାରେ ଆମେ ଓଡ଼ିଶା ସରକାର ତଥା ଆମର ଭାରତ ସରକାରଙ୍କୁ ଜବାବ ମାଗୁଛୁ ଆଜି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆପଣ କୋଉଠୁ ଆସିଛନ୍ତି?
ଆମେ ତିର୍ତ୍ତୋଲରୁ ଆସିଛୁ। ନବୀନ ବାହା ହେଇନାହିଁ, ତାର ପିଲା ଛୁଆ ନାହିଁ, ସେ କିଛି ବୁଝିପାରୁନାହିଁ। ନବନିର୍ମାଣ କୃଷକ ସଂଗଠନକୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଦେଖୁଥିଲେ ଏବଂ କିଭଳି ଭାବରେ ଚାଷୀମାନଙ୍କ ମନରେ କ୍ଷୋଭ ରହିଛି ଏବଂ ସରକାର ତାଙ୍କର ଏଇ ଯେଉଁ ଦାବିକି ଯଦି ପୂରଣ ନ କରେ, ଏଇ 2 ଘଣ୍ଟା ଆନ୍ଦୋଳନ ପରେ ପୁଣି ଆହୁରି ବ୍ୟାପକ କରାଯିବ ଆନ୍ଦୋଳନକୁ। ଅପୂର୍ବ।
ସିଧାସଳଖ ଚିତ୍ର ଆମେ ଯିବା ରାଜଧାନୀ ଭୁବନେଶ୍ୱରକୁ, ଦେଖିବା କ'ଣ ରହିଛି ଆନ୍ଦୋଳନ ଚିତ୍ର। ଅରିନ୍ଦମ, କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ସମ୍ବଲପୁର ଏବଂ କଟକରୁ ଚାଷୀ ସଂଗଠନ କିଭଳି ଭାବେ ରାଜପଥ ଅବରୋଧ କରିଛନ୍ତି, ଆନ୍ଦୋଳନ ଆରମ୍ଭ ହୋଇଛି। ତେବେ ରାଜଧାନୀରେ ଚିତ୍ର କ'ଣ ରହିଛି?
ନିଶ୍ଚିତ ଭାବରେ ଅପୂର୍ବ, କହି ରଖିବା, ଯେଉଁ ମଧ୍ୟପ୍ରଦେଶରେ ଯେଉଁ ଚାଷୀଙ୍କ ଉପରେ ଯେଉଁ ଗୁଳିମାଡ଼ ହେଇଥିଲା, ତାର ପ୍ରତିବାଦର ସ୍ୱର ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ବିଶେଷ କରି ବର୍ତ୍ତମାନ ବରଗଡ଼ରୁ ଆରମ୍ଭ କରି ବଲାଙ୍ଗୀର ପର୍ଯ୍ୟନ୍ତ ଏବଂ କେନ୍ଦୁଝରରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ଯେଉଁ ଚାଷୀମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ତାର ସ୍ୱର ଦେଖିବାକୁ ମିଳିଛି। ବର୍ତ୍ତମାନ ଭୁବନେଶ୍ୱର ଷ୍ଟେସନରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏକ ପ୍ରକାର ବନ୍ଦ କରିବା ପାଇଁ ପ୍ରସ୍ତୁତି ପର୍ବ ଚାଲିଛି। ବର୍ତ୍ତମାନ ଆଉ କିଛି ସମୟ ପରେ ଏଠି ଯେଉଁ ରେଳରୋକ କରାଯିବାର କାର୍ଯ୍ୟକ୍ରମ ରହିଛି। ତ ବିଶେଷ ଭାବରେ କ'ଣ କାର୍ଯ୍ୟକ୍ରମ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତା ଶେଷଦେବ ବାବୁ। ସ୍ୱାଗତ କରୁଛୁ ଓଟିଭିକୁ। କିଭଳି ଭାବରେ ଆଜି କାର୍ଯ୍ୟକ୍ରମ କରାଯାଇଛି, କ'ଣ କାର୍ଯ୍ୟକ୍ରମ କରାଯିବ ବର୍ତ୍ତମାନ?
ମଧ୍ୟପ୍ରଦେଶର ମନ୍ଦସୌର ଜିଲ୍ଲାରେ 6 ଚାଷୀ ପୋଲିସ ଗୁଳିରେ ଶହୀଦ ହେଲେ। ତା ବିରୁଦ୍ଧରେ ସାରା ଭାରତବର୍ଷର ଚାଷୀ ସଂଗଠନ ଡାକରା ଦେଇଛି, 3 ଘଣ୍ଟା ଚକାଜାମ ହେବ। ସ୍ୱାଧୀନ ଦେଶରେ ଚାଷୀକି ଦ୍ୱିତୀୟ ଶ୍ରେଣୀର ନାଗରିକ ଭଳିଆ ବ୍ୟବହାର କରାଯାଉଛି। ଗୋଟେ କର୍ମଚାରୀ 30,000 ଦରମା ପାଇଲା ବେଳେ ଚାଷୀ 300 ଟଙ୍କା ଦରମା ନେଉଛି, ପିଅନ ଦରମା। ପ୍ରଥମ ଦାବି, ବିଜେପି ବାଲା କହିଥିଲେ କେନ୍ଦ୍ରରେ କ୍ଷମତାକୁ ଆସିଲେ ସ୍ୱାମୀନାଥନ କମିଟି ସୁପାରିଶ କରିବ, ଚାଷୀର ଉତ୍ପାଦିତ ଦ୍ରବ୍ୟ ଉପରେ 50 ଭାଗ ଦର ବଢ଼ିବ। ତାହା ହେଲା ନାହିଁ। ଆମର ପ୍ରଥମ ଦାବି ସ୍ୱାମୀନାଥନ କମିଟି ସୁପାରିଶ କାର୍ଯ୍ୟକାରୀ ହେବ, ଶିବରାଜ ସିଂ ଚୌହାନଙ୍କୁ ବରଖାସ୍ତ କରାଯାଉ। ତୃତୀୟ କଥା ହେଉଛି, ସରକାରୀ କର୍ମଚାରୀ ଯେମିତି ଗୋଟେ ପେନ୍ସନ୍ ପାଉଛନ୍ତି, ଆମ ଚାଷୀଙ୍କୁ ଗୋଟେ ପେନ୍ସନ୍ ଦିଆଉ। ଏଇଥିପାଇଁ ଆଜି ରେଳ ରୋକ ଆନ୍ଦୋଳନ ହେବ। ସାରା ଓଡ଼ିଶାରେ ସବୁ ଜାଗାରେ 20 ଜିଲ୍ଲାରେ ହେଉଛି। ଆମ ସାଥୀମାନେ ପଶିଲେଣି, ଆମେ ରେଳ ରୋକ କରିବା ପାଇଁ ଯାଉଛୁ। ପ୍ରଥମ ଦାବି ଚାଷୀ ଉପେକ୍ଷିତ ହୋଇଛି।
ୟାଦ୍ୱାରା ଏଇ ବନ୍ଦ ଦ୍ୱାରା ଆପଣମାନଙ୍କର ଚାଷୀମାନଙ୍କର ଯେଉଁ ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ ହେଇପାରିବ ବୋଲି ଆପଣ ଆଶା କରୁଛନ୍ତି କି?
5 ଜଣ ଚାଷୀ ଗୁଳି ଖାଇଲେ, 30,000 କୋଟି ମହାରାଷ୍ଟ୍ର ଛାଡ଼ ହେଲା। ଗୁଳିବାରିର ପ୍ରଭାବ, ଏ ସରକାର ଗୋଟେ ଅନ୍ଧମୁଖ ବଧିର ସରକାର। ଯେମିତି ଭଗତ ସିଂ କହିଥିଲେ, ବଧିରକୁ ଶୁଣିବାକୁ ଉଚ୍ଚସ୍ୱର ପ୍ରୟୋଜନ ହୁଏ। ଆଜି ଓଡ଼ିଶା ସରକାର, କେନ୍ଦ୍ର ସରକାର ଯାଏ ଉଚ୍ଚସ୍ୱର କରୁଛୁ। ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ, ଏ ଦେଶ ତମ ବାପାର ଜାଗିର ନୁହଁ। ଆମେ ଏ ଦେଶରେ ହଳିଆ କୋଠିଆ ନୁହଁ। ଏ ଦେଶ ଆମର। ଯୋଉ ଦେଶ ଚାଷୀର, ଯୋଉ ଚାଷୀ ଦେଶର ମେରୁଦଣ୍ଡ, ସେ ଚାଷୀ ଉପରେ ଗୁଳି ହେଇଛି। ସେଇଥିପାଇଁ ଚାଷୀ ମନରେ ନିଆଁ ଲାଗିଛି। ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ଭୟାନକ ହେବ, ଆହୁରି ଉଗ୍ର ହେବ। ସାରା ଦେଶର ଚାଷୀ ସମାଜ ମନରେ ନିଆଁ ଲାଗିଛି। ଆର ପରିଣତି ଶାସକ ବର୍ଗ, ଅମଲାତନ୍ତ୍ର ଦେଖିବେ ଯେ ଚାଷୀ ଦେହରେ ଗୋଳି ବାଜିଲେ କେମିତି ନିଆଁ ଲାଗେ। ଆପଣମାନେ ଆଗାମୀ ଦିନରେ ପରିଣତି ଦେଖିବେ।
ନିଶ୍ଚିତ ଭାବରେ ଅପୂର୍ବ, ଯେଭଳି ଭାବରେ ଶୁଣିପାରୁଥିଲେ ଆପଣମାନଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ବର୍ତ୍ତମାନ ଯେଭଳି ଭାବରେ ସମସ୍ତେ ଏକତ୍ରିତ ହୋଇଛନ୍ତି, ଆଉ କିଛି ସମୟ ପରେ ଭୁବନେଶ୍ୱର ରେଳ ଭୁବନେଶ୍ୱର ଷ୍ଟେସନରେ, ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ରେଳ ଷ୍ଟେସନରେ ରେଳ ରୋକ କରାଯିବ। ବର୍ତ୍ତମାନ ଏକତ୍ରିତ ହେଉଛନ୍ତି ସମସ୍ତେ। ତ ବିଭିନ୍ନ ଜାଗାରେ ବର୍ତ୍ତମାନ ଯଦି ଆମେ ଅପୂର୍ବ କହିପାରିବା, ଯେଭଳି ଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଯେଉଁଭଳି ଭାବରେ ରାସ୍ତାରୋକ କରାଯାଇଛି, ଏଠି ଭୁବନେଶ୍ୱରରେ ମଧ୍ୟ ଆଉ କିଛି ସମୟ ପରେ ଆରମ୍ଭ ହେବ। ତେବେ ରେଳରୋକ ସମୟରେ ପରିଣତି କ'ଣ ହେବ ତାହା ତ କହିବା ବର୍ତ୍ତମାନ ଠାରୁ ମୁସ୍କିଲ, କିନ୍ତୁ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି ଯେ ବର୍ତ୍ତମାନ ଆଉ କିଛି ସମୟ ପରେ ଏଠାରେ ରେଳରୋକ ଆରମ୍ଭ ହେବ।